ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳି ଚମକପ୍ରଦ ପ୍ରଦର୍ଶନ କରିଛନ୍ତି। ଏଥର ଭାରତକୁ 61ଟି ପଦକ ଆସିଛି, ଯେଉଁଥିରେ କି 22ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଓ 23ଟି କାଂସ୍ୟ ରହିଛି। ଏହି ଅଦ୍ଭୁତ ପ୍ରଦର୍ଶନ କାରଣ ଯୋଗୁଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମେଡାଲ ତାଲିକାରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। କ୍ରୀଡ଼ାର ଶେଷ ଦିନରେ ସୋମବାର ଭାରତୀୟ କ୍ରୀଡ଼ାବିତ୍ମାନେ ଚାରୋଟି ସ୍ୱର୍ଣ୍ଣ ସହ ମୋଟ ଛଅଟି ପଦକ ହାସଲ କରିଛନ୍ତି। ଏହି ଚାରୋଟି ମେଡାଲରୁ ତିନୋଟି କେବଳ ବ୍ୟାଡମିଣ୍ଟନ ଖେଳାଳିଙ୍କ ପ୍ରାପ୍ତି ହୋଇଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ଆଣିଲେ ସ୍ୱର୍ଣ୍ଣ ପଦକ। ମୀରାବାଇ ଚାନୁ ୱେଟ୍ ଲିଫ୍ଟିଂ, ଜେରେମି ଲାଲରିନୁଙ୍ଗା ୱେଟ୍ ଲିଫ୍ଟିଂ, ଅଚିନ୍ତା ଶିଉଳି ୱେଟ୍ ଲିଫ୍ଟିଂ, ମହିଳା ଟିମ୍ ଲନ୍ ବକ୍ସ, ପୁରୁଷ ଟିମ୍ ଟେବୁଲ ଟେନିସ୍, ସୁଧୀର para power lifting, Bajrang Punia କୁସ୍ତି, ସାକ୍ଷୀ ମଲିକ କୁସ୍ତି, ଦୀପକ ପୁନିଆ କୁସ୍ତି, ରବି କୁମାର ଦହିଆ କୁସ୍ତି, ବିନେଶ ଫୋଗାଟ କୁସ୍ତି, ନବୀନ କୁମାର କୁସ୍ତି, ଭାବିନା ପଟେଲ ପାରା ଟେବୁଲ ଟେନିସ୍, ନିତୁ ଘଙ୍ଗସ ବକ୍ସିଂ, ଅମିତ ପଙ୍ଘାଲ ବକ୍ସିଂ, ଏଲ୍ଡ ହାସ୍ ଟ୍ରିପଲ ଜମ୍ପ, ନିକହତ ଜରିନ ଟ୍ରିପଲ ଜମ୍ପ, ଅଚନ୍ଦ ଶ୍ରୀଜାକୋଲା table tennis, PV Sindhu badminton, Lakshya Sen badminton, Satwik Chirag badminton, Achanta Sharath Kamal table tennis.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।